ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୋ ବସ୍ ଡିପୋରେ ପହଞ୍ଚିଲା ଆହୁରି 5ଟି ହପ୍ ଅନ୍ ହପ୍ ଅଫ୍ ବସ୍। ପୂର୍ବରୁ 5ଟି ବସ୍ ଆସିଥିବା ବେଳେ ଗତକାଲି ଆହୁରି 5ଟି ବସ୍ ପହଞ୍ଚିଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ଏହି ବସ୍ ଆସିଛି। ଏହି ବସ୍ରେ ପର୍ଯ୍ୟଟକମାନେ ବିଭିନ୍ନ ଜାଗା ବୁଲିବେ। ରଶ୍ମିତା ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ଯେଭଳି ଭାବେ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ତାକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। ଏବେ ପୁଣି ଆହୁରି 5ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଆସି ପହଞ୍ଚିଛି। କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ଦେଖିବାକୁ ଚାହିଁବି ଯେ ହପ୍ ଅନ୍ ଆଉ ହପ୍ ଅଫ୍ ବସ୍ ଯାହାକୁ କୁହାଯାଏ, ସେ କେମିତି ରହୁଛି। ଆପଣ ଆମ ପଛପଟେ ଦେଖିପାରୁଛନ୍ତି, ଏ ଯେଉଁ ହେଉଛି, ଇଏ ହେଉଛି ଚନ୍ଦ୍ରଶେଖରପୁର ବସ୍ ଡିପୋର ଭିଜୁଆଲ, ଯେଉଁଠିକି 10ଟି ହପ୍ ଅନ୍ ହପ୍ ଅଫ୍ ବସ୍ ରହିଛି। ଲୋକମାନେ ଭାବୁଥିବେ ହପ୍ ଅନ୍ ହପ୍ ଅଫ୍ ବସ୍ ମାନେ କ'ଣ? ଏଇ ବସ୍ଟି ହେଉଛି ଯେମିତି ଇଲେକ୍ଟ୍ରିକ୍ ବସ୍ ଚାଲିଥିଲା, ସେଇ ପ୍ରକାର ହିଁ ଏ ବସ୍ଟି ରହିବ, କିନ୍ତୁ ଏଥିରେ ପେମେଣ୍ଟ ମାତ୍ର ଦିନକୁ ଥରେ କରିପାରିବେ। ଏଇ ବସ୍ରେ, ଯେକୌଣସି ବସ୍ରେ ଯଦି କହିବା, ହପ୍ ଅନ୍ ହପ୍ ଅଫ୍ ବସ୍ ଯଦି କହିବା, ତେବେ ହପ୍ ଅନ୍ ହପ୍ ଅଫ୍ ବସ୍ରେ ଯେଉଁ ଯାତ୍ରୀମାନେ ବସିବେ ବା ଯେଉଁ ପର୍ଯ୍ୟଟକମାନେ ବସିବେ, ସେମାନେ ଥରେ ପେମେଣ୍ଟ କରିବେ ଏବଂ ଦିନ ସାରା ସେମାନେ ଭୁବନେଶ୍ୱର ହଉ ବା ଯେକୌଣସି ରୁଟ୍ରେ ଏ ବସ୍ ଯଦି ଯାଉଛି, ସେଇ ରୁଟ୍ରେ ହପ୍ ଅନ୍ ହପ୍ ଅଫ୍ ବସ୍ରେ ଯେତେବେଳେ ଚାହିଁବେ ବସିପାରିବେ, ଯେତେବେଳେ ଚାହିଁବେ ଓହ୍ଲାଇ ପାରିବେ। ଚିତ୍ର ଦେଖନ୍ତୁ, ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅବସରରେ ଏଇ ବସ୍ର ଉଦ୍ଘାଟନ କରାଯିବ ଏବଂ ପର୍ଯ୍ୟଟକମାନଙ୍କ ବି କରାହେଇଛି। ଆମ ଓଡ଼ିଶା ସଂସ୍କୃତି, ପୁରୀ ମନ୍ଦିରର ଚିତ୍ର କୁହନ୍ତୁ, ଧଉଳିର ଚିତ୍ର କୁହନ୍ତୁ ଏବଂ ଯେଉଁ ପରମ୍ପରା ରହିଛି ଆମର, ସେଇ ସବୁ ପରମ୍ପରାକୁ ନେଇକି ଏଠି କିଛି ଚିତ୍ର ମଧ୍ୟ କରାହେଇଛି। ଯେମିତିକି ଯେଉଁ ପର୍ଯ୍ୟଟକମାନେ ଆସିବେ, ପ୍ରବାସୀ ଭାରତୀୟ ଆସିବେ, ସେମାନେ ଓଡ଼ିଶା ସଂସ୍କୃତି ବିଷୟରେ ମଧ୍ୟ ଜାଣିପାରିବେ ଏବଂ ୟାର କିଛି ଝଲକ ମଧ୍ୟ ବସ୍ରେ ଦିଆହେଇଛି। ବସ୍ ପାର୍ଟରେ ଯଦି କହିବା, ତେବେ 10ଟି ବସ୍ ଆସିସାରିଛି। ପୂର୍ବରୁ 5ଟି ଆସିଥିଲା ଏବଂ ଏବେ ଯଦି ଦେଖାଯିବ, ତେବେ ଆହୁରି 5ଟି ବସ୍ ଆସିଛି। ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଚନ୍ଦ୍ରଶେଖରପୁର ମୋ ବସ୍ ସେବା ବା ମୋ ବସ୍ ଡେପୋର ଜାଗା, ଯୋଉଠି ଆମେ ଦେଖାଉଛୁ। ୟା ଭିତରେ ଥିବା ବସ୍ର ସିଟ୍ ମଧ୍ୟ ମୁଁ ଚାହିଁବି ଦେଖେଇବା ପାଇଁ। ଏଇଟା ହେଉଛି ହପ୍ ଅନ୍ ହପ୍ ଅଫ୍ ବସ୍। ଏଇଠି ଯଦି ଜଣେ ପ୍ୟାସେଞ୍ଜର ବା ଜଣେ ପର୍ଯ୍ୟଟକ ଯଦି ଏଇ ବସ୍ରେ ବସୁଛନ୍ତି, ତେବେ ବହୁତ ଇଜିଲି, ବହୁତ ଜଲ୍ଦି ସେମାନେ ବସ୍ରେ ବସିପାରିବେ, ବସ୍ରୁ ଓହ୍ଲେଇ ପାରିବେ। ଏଠାକାର ସିଷ୍ଟମ, ୟାର ସିଟ୍ ସିଷ୍ଟମ ଦେଖନ୍ତୁ ଯେଉଁ ପ୍ରକାର ରହିଛି। ମହିଳାମାନଙ୍କ ପାଇଁ ରିଜର୍ଭ ସିଟ୍ ପାଇଁ ପିଙ୍କ ସିଟ୍ ରହିଛି। କେଉଁ ପଟେ ମେଲ୍ ପର୍ସନ ବସିବେ, କେଉଁଠି ମହିଳା ବସିବେ, ସେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି। ଗୋଟେ ସିଷ୍ଟମାଟିକ୍ ୱେରେ ଏଇ ବସ୍ରେ ବସିପାରିବେ ଏବଂ ଯେଉଁ ବସ୍ରେ ବସିକି ଗୋଟେ ବସ୍ରେ ବସିଲା ପରେ ଆଉ ଗୋଟେ ବସ୍କୁ ଗଲାବେଳକୁ ପୁଣି ଟିକେଟ୍ କରାଯାଇଥାଏ, ସେଇ ବ୍ୟବସ୍ଥା ହପ୍ ଅନ୍ ହପ୍ ଅଫ୍ ବସ୍ରେ ସେଇ ଟିକେଟ୍ ବ୍ୟବସ୍ଥା ନାହିଁ। ଥରେ ଟିକେଟ୍ କରାହବ।
କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଆପଣ ଦେଖିପାରୁଛନ୍ତି। ବସ୍ ଭିତରେ ମଧ୍ୟ ରହିଛନ୍ତି ଆମର ପ୍ରତିନିଧି ରଶ୍ମିତା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।